ମୁଇଁ ଆପଣଙ୍କୁ ଗୁଟେ କାହାଣୀ ମାଧ୍ୟମରେ କହିଦଉଛେଁ, ଆପଣମାନେ ଠିକ୍ ରାସ୍ତାରେ ଯାଉଛନ୍ କି ଭୁଲ ରାସ୍ତାରେ ଯାଉଛନ୍। ଇ କାହାଣୀ ଯଦି ଆପଣମାନେ ଶୁଣଲେ ବେଲେ ଆପଣଙ୍କ ଲାଇଫ୍ ଏତେ ଚେଞ୍ଜ ହେଇଯିବା ଯେ ଆପଣମାନେ କେଭେ ଭାବି ନିଥିବେ। ରାମ ବୋଲି ଗୁଟେ ପିଲାଟେ ଥିଲା। ରାମ କହୁଥିଲା ଯେ ମୁଇଁ ଏତେ ବଡ଼ ଲୋକ ହେମି ଯେ ଇ ଦୁନିଆରେ କିଏ ବି ଏତେ ବଡ଼ ଲୋକ ନେଇ ହେଇଥିବେ ବୋଲି ସେ ଭାବୁଥିଲା। ରାମ ସମକୁ କହୁଥିଲା, ମୁଇଁ ଦିନେ ଏନ୍ତା ବଡ଼ ଲୋକ ହେମି, ଆପଣମାନେ ଦେଖୁଥିବେ, ଏତେ ବଡ଼ ଲୋକ ହେମି ଯେ ଆପଣମାନେ କେବେ ଭାବି ନିଥିବେ ବୋଲି ସମକୁ ସେ କହିଦଉଥିଲା। ରାମ ଜାଣା ବନବା ଲାଗି ଚାହୁଁଥିଲା, ପୁରା ଫୁଲ୍ କାମ କରୁଥିଲା। ରାମ କହୁଥିଲା ସମକିରର ଆଗେ, ମୁଇଁ ବହୁତ ବଡ଼ ଲୋକ ହେମି ବୋଲୁଥିଲା। ଯେତେବେଳେ ବି ରାମ ବାହାରକେ ବାହାରୁଥିଲା, ଲୋକମାନେ ତାହାକେ କହୁଥିଲେ, ଇଟାକେ ଦେଖ ରେ, ବହୁତ ବଡ଼ ଲୋକ ହେବା ଲାଗି ଚାହୁଁଛେ ବୋଲି ସମସ୍ତେ ତାହାକେ ଖିଜଉଥିଲେ। ରାମକେ ବହୁତ ବାଧି ଯାଉଥିଲା ଲୋକମାନେ ଯେତେବେଳେ କହୁଥିଲେ ତାହାକେ, ତୁଇ କିଛି କରି ନାଇଁ ପାରୁ ବୋଲି। ରାମ ହେତକ ଡେଲି ତାର କାମକେ କରବା ଲାଗି ସିରିୟସ୍ ହେଇଗଲା। ରାମ କାହାରିର କଥା ନାଇଁ ଶୁଣୁଥାଇ। ସକାଳୁ ଉଠିକରି ଯାଇକରି ସେ ଖାଲି ପେଟେ ସିଙ୍ଗଡ଼ା ଆଲୁ ଚପ୍, ସିଙ୍ଗଡ଼ା ଆଲୁ ଚପ୍ ଖାଉଥିଲା। କଣ୍ଟିନ୍ୟୁ ସେ ମାସେ ତକ୍ କାମ କଲା ନିଜର ଗୋଲ ଉପରେ। ଦିନେକା ରାମର ଦେହ ଖରାପ ହେଇଗଲା। କେନ୍ତାର ଖରାପ ହେଲା? ଖାଲି ପେଟେ ସିଙ୍ଗଡ଼ା ଆଲୁ ଚପ୍ ଖାଉଥିଲା, ତେଲିଆ ଜିନିଷ। ତାର ଗୋଲ ବି ତାକେ ଆରୁ ନେଇ ମିଲଲା। ଇ କାହାଣୀରୁ ଆମକୁ କାଣା ଶିଖବା ଲାଗି ମିଲୁଛେ? ଆମର ଗୋଲ ଯେଡ଼େ ବଡ଼ଟା ହଉ, ଆମେ କାହାରିକେ ସେୟାର ନାଇଁ କର୍ମା, ନାହେଲେ ରାମର ଭଳିଆ ଅବସ୍ଥା ହେଇଯିବା। ଆର୍ ସେକେଣ୍ଡ ହଉଛେ, ଆପଣମାନେ ଡେଲି ଖାଲି ପେଟେ ସିଙ୍ଗଡ଼ା ଆଲୁ ଚପ୍ ଏନ୍ତା କିଛି ଜିନିଷ ନାଇଁ ଖାଇବେ। ଆପଣଙ୍କ ଦେହ ଯଦି ଠିକ୍ ରହିଥିବା ବେଲେ ଆପଣମାନେ ସବୁ କାମ କରିପାରବେ। ଯଦି ଦେହ ଖରାପ ହେଇଗଲା ବେଲେ ଆପଣମାନେ କିଛି କାମ କରି ନି ପାରୁନ୍। ହେଥିଲାଗି ଆପଣଙ୍କ ଦେହକେ ବି ଠିକ୍ ରଖବାକେ ପଡ଼ବା। ସକାଳୁ ଆପଣମାନେ ରାମର ଏନ୍ତା ସିଙ୍ଗଡ଼ା ଆଲୁ ଚପ୍ ତେଲିଆ ଜିନିଷ ନାଇଁ ଖାଇବେ। ଇ ଦୁଇଟା କାମ ଆପଣମାନେ କରି ଦେଖୁନ୍। ଲୋକମାନଙ୍କୁ ଆପଣଙ୍କର ଗୋଲକେ ଜାଣବାକେ ନେଇ ଦଉନ୍ ଆର୍ ଖାଲି ପେଟେ ଆପଣମାନେ ତେଲିଆ ଜିନିଷ ନାଇଁ ଖାଉନ୍। ଆପଣମାନେ ଯେତେବେଳେ ଠିକ୍ ରହିବେ, ଆପଣଙ୍କର ଗୋଲକେ ଆପଣମାନେ ପାଇଯିବେ। ଇ ଭିଡ଼ିଓକେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିବେ ବୋଲେ ଏନ୍ତା ହିଁ ଭିଡ଼ିଓ ଆପଣଙ୍କୁ ଦେଖବା ଲାଗି ଚ୍ୟାନେଲରେ ଡେଲି ମିଲୁଥିବା। ସ୍କ୍ରିନ୍ରେ ଦୁଇଟା ଭିଡ଼ିଓ ଆଉଛେ, ଆପଣମାନଙ୍କୁ ଯେନ୍ ବି ଭିଡ଼ିଓ ଦେଖବାର ଅଛେ, ସେ ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍। ବହୁତ ବଢ଼ିଆ ଭିଡ଼ିଓ।